କାଜୁ ଗଛ ତଳେ ପଡ଼ିଛି ଭୟଙ୍କର ଶବ। କାଜୁ ଗଛ ତଳେ ମୁହଁ ମାଡ଼ି ପଡ଼ିଛି ଗୋଟେ ବ୍ୟକ୍ତିଙ୍କର ଶବ। ଦର୍ଶକ ବନ୍ଧୁ, ଏ ଶବ ଅତି ଭୟଙ୍କର ରୂପେ ପଡ଼ିଛି। ଅତି କଲବଲ ଭାବେ ବ୍ୟକ୍ତି ଜଣଙ୍କର ଯାଇଛି ଜୀବନ। ହଁ ଆଜ୍ଞା, କାଜୁ ଗଛ ତଳେ ମିଳିଛି ମୁହଁ ମାଡ଼ିଥିବା ଶବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡୁଡୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରିଲୋ କାଜୁ ପଡ଼ିଆ ଭିତରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଛି। ସେପଟେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେହି ବ୍ୟକ୍ତି କାଜୁ ଗଛ ତଳେ ପଡ଼ିଛନ୍ତି, କିନ୍ତୁ ଗୋଟିଏ ପୁଚ୍ଛା ଗଛ ଉପରେ ବନ୍ଧାଯାଇଛି। ସେହି ପୁଚ୍ଛା ସହିତ ମୃତ ବ୍ୟକ୍ତିର କୌଣସି ସମ୍ପର୍କ ନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ମୃତ ବ୍ୟକ୍ତିଟି ଯେପରି ମୁହଁ ମାଡ଼ି ପଡ଼ିଥିଲେ, ସେଥିରୁ ଅନୁମାନ କରାଯାଉଛି କେହି ତାଙ୍କୁ ସେଠାରେ ପକାଇ ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ତନାଘନା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତିଙ୍କ ଘର ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହିଧରପୁର ଗ୍ରାମରେ। ଆଉ ବ୍ୟକ୍ତିଙ୍କର ନାଁ ହେଉଛି ପ୍ରଦୀପ ସାହୁ। ଦର୍ଶକ ବନ୍ଧୁ, ପ୍ରଦୀପଙ୍କର ଛେଣ୍ଡିପଦାର ଟାଙ୍ଗିରି ଗାଁରେ ସୁନା ଦୋକାନ ଅଛି। ଏଠାରେ ସାଧାରଣରେ ପ୍ରଶ୍ନ, ଏହା ହତ୍ୟା ନା ସେ ଜୀବନ ହାରିଛନ୍ତି? ଏ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଏ ଘଟଣାରୁ ଅନୁମାନ କରାଯାଏ ବାଲିମି ପୋଲିସ ଏହାକୁ କି ରୂପ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.